ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଷ୍ଟି ମଲ୍ଲିକାପୁର ପଞ୍ଚାୟତ ଅଧୀନ ମାଲଣ୍ଡ ଗ୍ରାମର ଭାରତୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ସ୍ୱାଇଁଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଅକ୍ଷୟ ଦାସ, ସଭାପତି, ନିଖିଳ ଉତ୍କଳ ଶିକ୍ଷକ ମହାସଂଘ।
କ'ଣ କହିବେ ଆଜିର ଯେଉଁ
ଜଣେ ଭାରତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଜଣେ ଯଶସ୍ୱୀ ପ୍ରଧାନ ଶିକ୍ଷକ, କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତୀ, ସଂଗ୍ରାମୀ ଆଉ ଶିକ୍ଷକଙ୍କର ଆଜି ହେଉଛି ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଏହି ସମ୍ବର୍ଦ୍ଧନା ସଭା ଅବସରରେ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ପକ୍ଷରୁ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି ଏବଂ ଶିକ୍ଷକ ଆନ୍ଦୋଳନ ପାଇଁ ତାଙ୍କର ଯେଉଁ ଦାନ, ତାଙ୍କର ଯେଉଁ ତ୍ୟାଗ, ତାକୁ ଆହୁରି ସେ ଅଧିକ ଭାବରେ ଉଜ୍ଜୀବିତ କରନ୍ତୁ ଏବଂ ଶିକ୍ଷକ ସଂଗଠନକୁ ଆହୁରି ଆଗକୁ ଆଗକୁ ନିଅନ୍ତୁ, ଏତିକି କାମନା କରୁଛି।
ଗତ ଶନିବାର ଦିନ ବିଦ୍ୟାଳୟ ପରିସରରେ ଏହି ଉପଲକ୍ଷେ ଆୟୋଜିତ ସଭା ଝୁଲାରାମ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବେଳେ ମୁଖ୍ୟ ଅତିଥି ଭାବେ ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ରାଜ୍ୟ ସଭାପତି ଅକ୍ଷୟ କୁମାର ଦାସ ଓ ମୁଖ୍ୟ ବକ୍ତା ଭାବେ ଗବେଷକ ତଥା ଶିକ୍ଷାବିତ୍ ମହେନ୍ଦ୍ର କୁମାର ଆଚାର୍ଯ୍ୟ ଯୋଗଦେଇ ବିଜୟ ସାର୍ ଜଣେ ଛାତ୍ରବତ୍ସଳ, ମେଳାପୀ, କର୍ତ୍ତବ୍ୟନିଷ୍ଠ, ପରୋପକାରୀ ଓ ସାଂଗଠନିକ ନେତୃତ୍ୱ ନେଉଥିବା ବିଦ୍ୱାନ ବ୍ୟକ୍ତି ଭାବରେ ପରିଗଣିତ ହେଉଥିବାରୁ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନାରେ ସାରା ଜିଲ୍ଲାର ବହୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେବା ପାଇଁ ଏଠାରେ ସମବେତ ହୋଇଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପରିଚୟ ଦିଅନ୍ତୁ।
ମହେନ୍ଦ୍ର କୁମାର ଆଚାର୍ଯ୍ୟ। ଆଜି ଏ ଯେଉଁ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ସ୍ୱାଇଁ ଆଜି ଅବସର ନେଉଛନ୍ତି, ମୁଁ ସେଇ ବିଜୟର ହେଉଛି ପ୍ରଧାନ ଶିକ୍ଷକ ଏବଂ ଆଜି ମୋତେ ଭାରି ଆନନ୍ଦ ଲାଗୁଛି, ଗୌରବ ଲାଗୁଛି ଯେ ଆମର ଯେଉଁ ଶାସ୍ତ୍ରରେ ଅଛି, ସର୍ବତ୍ର ଜୟମନ୍ୟତେ ପୁତ୍ର ଶିଷ୍ୟ ପରାଜୟ, ଆଜି ବିଜୟର କୃତି ଏବଂ କୀର୍ତ୍ତିର ଯେଉଁ ଗୁଣାବଳୀ ଏଠି ବଖାଣିଗଲା, ତାକୁ ମୁଁ ଶୁଣି ସାରିଲା ପରେ ଜାଣିଲି ଯେ ପ୍ରକୃତରେ ସିଏ ମୋର ଗୋଟେ ପରମ ଶିଷ୍ୟ ଏବଂ ସେ ଆମଠୁ ମଧ୍ୟ ବଳିଯାଇଛି। ଆଶା କରିବି ତାର ନିରୋଗ ଦୀର୍ଘାୟୁ ଜୀବନ କାଟୁ ଏବଂ ସମାଜ ସେବାର ବ୍ରତୀ ହେଉ। ତାର ଅବସରକାଳୀନ ପରେ ଅବସରକାଳୀନ ଜୀବନ ତାର ସମାଜ ସେବା ଲାଗୁ।
ଏଥିସହିତ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ଗୋଲକ ବିହାରୀ ପଲାଇ, ପବିତ୍ର କୁମାର କର, ସୁରେନ୍ଦ୍ର ମହାପାତ୍ର, ଅଶୋକ ସ୍ୱାଇଁ, ନିରଞ୍ଜନ ନାୟକ, ବାଇଧର ତ୍ରିପାଠୀ, ଗୋପବନ୍ଧୁ ନାୟକ, ସ୍କୁଲ ଶିକ୍ଷା କମିଟିର ପ୍ରାକ୍ତନ ସଭାପତି ନରେନ୍ଦ୍ର କୁମାର ବେହେରା, ସ୍ଥାନୀୟ ସରପଞ୍ଚ ବିଭୁ ପ୍ରସାଦ ମହାନ୍ତି, ଜାକିର ହୋସେନ, ନିତ୍ୟାନନ୍ଦ ନାୟକ, ନାରାୟଣ ପଣ୍ଡା, ଶାରଦା ଚଇନି, ସୁକାନ୍ତ ରାଉତ, ସନ୍ଧ୍ୟାରାଣୀ ଦାସ, ରାମଚନ୍ଦ୍ର ସ୍ୱାଇଁ, ବସନ୍ତ ବଳ, ପ୍ରଶାନ୍ତ ସ୍ୱାଇଁ ଓ ଜଗନ୍ନାଥ ପ୍ରସାଦ ମୁଦୁଲି ପ୍ରମୁଖ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ବିଜୟ କୁମାର ସ୍ୱାଇଁ, ଭାରତୀ ପ୍ରଧାନ ଶିକ୍ଷକ, ଭାରତୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏଠାରେ 5 ବର୍ଷ 2 ମାସ 11 ଦିନ ମୁଁ ଶିକ୍ଷକତା କରିଛି ଏବଂ ସମଗ୍ର ଜିଲ୍ଲାରେ ଏ ବିଦ୍ୟାଳୟ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆଦର୍ଶ ହେଉ ବା ନବୋଦୟ ହେଉ କିମ୍ବା ମେଧାବୃତ୍ତି ହେଉ, 3 ବର୍ଷରେ ମୁଁ 13 ଜଣଙ୍କୁ ଦେବାରେ ସକ୍ଷମ ଏ ବିଦ୍ୟାଳୟ ହେଇଛି। ଏବଂ ସବୁବେଳେ ମୁଁ ଚିନ୍ତା କରେ, ନିଜର ସାଧନା, ନିଜର ତ୍ୟାଗ, ନିଜର ନିଷ୍ଠା, ନିଜର ଆଦର୍ଶବାଦ ନିକଟରେ ଦିନେ ସମସ୍ତେ ମୁଣ୍ଡ ନୁଆଇବେ। ଏ ହେଉଛି ଆମର କର୍ତ୍ତବ୍ୟ। ଶିକ୍ଷକ ହିସାବରେ ମୋ କର୍ତ୍ତବ୍ୟରେ ମୁଁ କେବେ ଅବହେଳା କରିନି। ବିଦ୍ୟାଳୟକୁ ବହୁତ ଆଗେଇ ନେବା ପାଇଁ ମୋର ନିଷ୍ଠା ଏବଂ ତ୍ୟାଗ ଭରପୁର ହେଇ ରହିଛି ଏବଂ ବିଦ୍ୟାଳୟ ପ୍ରତି ମମତା ମୋର ଶେଷ ପର୍ଯ୍ୟନ୍ତ ମଧ୍ୟ ଅତୁଟ ରହିବ।
ବିଶେଷ ଭାବରେ ଆଜି ଯେଉଁ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣଙ୍କୁ ସମ୍ବର୍ଦ୍ଧନା ଦେଲେ, ଆପଣଙ୍କର ସେମାନଙ୍କ ପାଇଁ କ'ଣ ଅଭିନନ୍ଦନର ବାର୍ତ୍ତା ରହିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପ୍ରଶ୍ନ। ଅଭିନନ୍ଦନ ଏଇଆ ରହିବ ଯେ ଆମେ ଯଦି ଠିକ୍ ଭାବରେ କାର୍ଯ୍ୟ କରିଥିବା, ସମ୍ମାନ କିଏ କାହାକୁ ଦିଏ ନାହିଁ। ସମ୍ମାନ ଆପେ ଆପେ ନିଜ ପାଖକୁ ଆସେ। ନିଜର ତ୍ୟାଗ, ନିଜର ସାଧନା ଏବଂ ନିଜର କର୍ତ୍ତବ୍ୟକୁ ସମ୍ବର୍ଦ୍ଧନା ଦିଆଯାଏ। ଏହା ହେଉଛି ଏକ ସ୍ୱତଃପ୍ରବୃତ୍ତ ମାନେ ଜିନିଷ। ତେଣୁ ଯେତେବେଳେ ମୋର କାର୍ଯ୍ୟକଳାପକୁ ଅନ୍ୟର ହୃଦୟକୁ ସ୍ପର୍ଶ କରିଛି, ପିଲାମାନଙ୍କ ହୃଦୟକୁ ସ୍ପର୍ଶ କରିଛି, ଅଭିଭାବକମାନଙ୍କ ହୃଦୟକୁ ସ୍ପର୍ଶ କରିଛି, ସେଠି ନିଶ୍ଚିତ ଭାବରେ ସମ୍ବର୍ଦ୍ଧନା ଆପେ ଆପେ ଆସି ପହଞ୍ଚିଯିବ।
ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ କୈଳାସ ଚନ୍ଦ୍ର ନନ୍ଦ, ରୀନାରାଣୀ ରାଉତ, ସମରେନ୍ଦ୍ର ସାହୁ, ଶାରଦା ପ୍ରସନ୍ନ ବେହେରାଙ୍କ ସମେତ ସମସ୍ତ ଅଭିଭାବକ ଓ ଗ୍ରାମବାସୀମାନେ ପରିଚାଳନା କରିଥିଲେ। ଶେଷରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଭୟ କୁମାର ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।